ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ITBP recruitment, ଯେଉଁ ନୂଆ ରିକ୍ରୁଟମେଣ୍ଟ ବାହାରିଛି, vacancy, salary, qualification, selection process full detail ଆଲୋଚନା କରିବା। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଭ୍ୟାକେନ୍ସି ଡିଟେଲ୍। ଭ୍ୟାକେନ୍ସି କେତେ ରହିଛି ଦେଖିନିଅନ୍ତୁ। 297ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆଉ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ଅଛି ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ଅଛି 185ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ମେଡ଼ିକାଲ ଅଫିସର 107ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଟୋଟାଲ୍ 297ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟ ନାମ ଜାଣିପାରିଲେ, super specialist medical officer, specialist medical officer, medical officer। ତ apply start date already start ହେଇସାରିଛି ଆପ୍ଲାଏ କରିବା। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 16/3/2023, ମାନେ 16 ମାର୍ଚ୍ଚ 2023 ତାର ଲାଷ୍ଟ ଡେଟ୍ ରହୁଛି। ତାପରେ ହେଉଛି ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଆପଣ ଦେଖି ନିଅନ୍ତୁ, ଅନଲାଇନ୍ରେ ଆପ୍ଲାଏ କରିବେ। ଆଉ ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 400 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଆଉ SC, ST, ex service women କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିଲ୍ ଅଛି। ତ ଜାଣିପାରିଲେ, ଜେନେରାଲ, OBC, EWS ମାନଙ୍କ ପାଇଁ 400 ଟଙ୍କା ଆଉ SC, ST, ex service man, ଓମେନ୍ମାନଙ୍କ ପାଇଁ ନିଲ୍ ଅଛି। ପେମେଣ୍ଟ ମୋଡ଼୍ ଅନଲାଇନ୍ ରହିବ, ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଆଉ ଜେଣ୍ଡର ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ତାପରେ କ'ଣ ରହିଛି ଦେଖିନେବା। ତ ଏଜ୍ ଲିମିଟ୍ ଦେଖିନିଅନ୍ତୁ, super specialist medical officer maximum ହେଉଛି ମାନେ 50 ବର୍ଷ ଅଛି। ଆଉ ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର 40 ବର୍ଷ ଅଛି। ଆଉ ମେଡ଼ିକାଲ ଅଫିସରର 30 ବର୍ଷ ଅଛି। ତ ଏଜ୍ ଲିମିଟ୍ ଆପଣ ଜାଣିପାରିଲେ। ତାପରେ କ'ଣ ରହିଛି ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର କ'ଣ ରହିଛି educational qualification? MBBS, graduation degree, post graduation degree ଆଉ ଡିପ୍ଲୋମା ରହିବ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସରର ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର କ'ଣ ରହୁଛି educational qualification? MBBS, post graduation degree ଆଉ ଡିପ୍ଲୋମା ରହିବ ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସରର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଦେଖିନିଅନ୍ତୁ, ମେଡ଼ିକାଲ ଅଫିସରର କ'ଣ ରହିଛି? MBBS, କେବଳ MBBS ରହିଛି ମେଡ଼ିକାଲ ଅଫିସରର। ତ ଏଇସବୁ କ୍ୱାଲିଫିକେସନ୍ ଆପଣ ଥିଲେ ଆପଣ super specialist medical officer, specialist medical officer ଆଉ ମେଡ଼ିକାଲ ଅଫିସର ଆପ୍ଲାଏ କରିପାରିବେ। ତାପରେ କ'ଣ ରହିଛି ଦେଖିନେବା ଚାଲନ୍ତୁ। ସ୍ୟାଲାରୀ ଦେଖିନିଅନ୍ତୁ, ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ରହିଛି 78,800ରୁ 2,09,200 ପର୍ଯ୍ୟନ୍ତ ରହିବ ତା'ର ଦରମା। ଆଉ ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ରହିଛି 67,700ରୁ 2,08,700 ପର୍ଯ୍ୟନ୍ତ ଦରମା ରହିବ। ମେଡ଼ିକାଲ ଅଫିସର ରହିବ 56,100 ପାଖରୁ 1,77,500 ପର୍ଯ୍ୟନ୍ତ ଦରମା ରହିବ। ଆଉ ବାକି ସ୍ୟାଲାରୀ ଡିଟେଲ୍ସ ଆପଣ PDF ଯାଇ ଡାଉନଲୋଡ଼ କରି ଦେଖିପାରିବେ ବା PDFରେ ଯାଇ ଦେଖନ୍ତୁ କିମ୍ବା ଅଫିସିଆଲ ୱେବସାଇଟ୍ରେ ଯାଇ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, ଡକୁମେଣ୍ଟେସନ୍ ରହିଛି, ଇଣ୍ଟରଭ୍ୟୁ ରହିଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ମେଡ଼ିକାଲ ଏକ୍ଜାମିନେସନ୍ ଟେଷ୍ଟ, ଏଇଗୁଡ଼ିକ ରହିବ। ଆପଣ ସିଲେକ୍ସନ୍ ପ୍ରୋସେସ୍ ୟା ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରାଯିବ। How to apply ଦେଖିନିଅନ୍ତୁ, ଅନଲାଇନ୍ରେ ଆପ୍ଲାଏ କରିବେ ମୁଁ କହିଛି। ଆଉ ITBP recruitment ଯେଉଁ ୱେବସାଇଟ୍ ରହୁଛି ଦେଖିନିଅନ୍ତୁ, ww.recruitmentitbpolice.nic.inକୁ ଆପଣ ଭିଜିଟ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆଯାଏ, ତା ଆପଣ ସର୍ଚ୍ଚ କରି ଜାଣିପାରିବେ। ଏବଂ ଆପଣ 16/3/2023 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।